ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାବ୍ଜରେ ଏକାତ୍ମବୋଧରେ ସର୍ବପ୍ରଥମେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମମାନଙ୍କର ଜୀବନଯାତ୍ରା ଆରମ୍ଭ ହେଇଥିଲା ମାର କୋଳରୁ ଏବଂ ଆଗକୁ ଆଗକୁ ଲମ୍ବି ଲମ୍ବି ଚାଲିଛି। କେତେ ଦିନ ପର୍ଯ୍ୟନ୍ତ ଇଏ ଯାତ୍ରା ଚାଲିବ ଆମ ସମସ୍ତଙ୍କୁ ଅଜଣା। ଏ ଅଜଣା ବାଟର ବାଟୋଇ ହୋଇ ଆମେ କିନ୍ତୁ ସବୁ ବହୁତ ଜଣାଶୁଣା ବା ସବୁ ଜାଣିପାରିଲା ପରି ସ୍ୱଭାବ, ଜାଣିପାରିଲା ଭଳି କଥା, ଜାଣିପାରିଲା ପରି ବ୍ୟବହାର ଆମେ କରୁ। ସବୁ କଥା ଆମକୁ ଜଣା। ଆମେ ଭୁଲି ଯାଉ ଯେ ଆମେ ଜଣେ ଅଜଣା ବାଟର ଆମେ ବାଟୋଇ, ଏହାର ଶେଷ କେଉଁଠି ଆମେ ଜାଣିନୁ, ଫଳାଫଳ କ'ଣ ମିଳିବ ତାହା ମଧ୍ୟ ଆମକୁ ଅଜଣା। ଇଏ ସବୁ ଅଜଣା ଭିତରେ ନିଜକୁ ଜାଣିପାରିବାର ବା ନିଜେ ସବୁ ଜାଣିଥିବାର ଆଚରଣ ପ୍ରଦର୍ଶନ କରୁଥିବା ଜୀବନ, ସେମାନଙ୍କର ସଂଖ୍ୟା କିଛି କମ୍ ନାହିଁ ଏ ସଂସାର ଭିତରେ। ତେଣୁ ଅଜଣା ବାଟର ବାଟୋଇ ଜୀବନକୁ କିଛି କଥା ଜଣେଇବା ପାଇଁ, ସେ ଶାସ୍ତ୍ର ସମ୍ବନ୍ଧରେ ହେଉ, ସମାଜ ସମ୍ବନ୍ଧରେ ହେଉ, ଦର୍ଶନ ହେଉ, ସାହିତ୍ୟ ହେଉ, ଶିକ୍ଷା ହେଉ, ଚାଲିଚଳନ ହେଉ, ଆଚାର ବ୍ୟବହାର, ଚାଲିଚଳନ, ପାରମ୍ପରିକ କଥା, ସବୁ କଥା ଶିଖିବା ପାଇଁ ଆବଶ୍ୟକ ହୁଏ ଗୁରୁଙ୍କର। ଜୀବନ ଗୁରୁଙ୍କର ଆଶ୍ରିତ ଏଇଥିପାଇଁ ହୁଏ। ଆଉ ଆପେ ଆପେ ଆମେ ତ ଜନ୍ମରୁ ଗୁରୁଙ୍କର ଆଶ୍ରିତ ହେଇକରି ଆସିଛେ। ଜୀବନର ପ୍ରଥମ ଗୁରୁ ମା ଗୁରୁ, ମାତା ଗୁରୁ, ପିତା ଗୁରୁ ଜୀବନର ପ୍ରଥମ ଗୁରୁ। ତାପରେ କର୍ଣ୍ଣଗୁରୁ, ଜ୍ଞାନ ଗୁରୁ, କର୍ଣ୍ଣମନ୍ତ୍ର ଦେଲେ, ତାପରେ ଜ୍ଞାନ ଆମର ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଏସବୁର ଏମାନେ ହେଉଛନ୍ତି ଜ୍ଞାନ ଗୁରୁ। ତା ପର ଅବସ୍ଥା ହେଉଛନ୍ତି ସଦ୍ଗୁରୁ। ଏ ଯେତେ ଗୁଡ଼ିଏ ପର୍ଯ୍ୟାୟକୁ ଆମେ ଅତିକ୍ରମ କରି ଆସିଲୁ, ଏ ଗୁରୁବର୍ଗଙ୍କର ଆଶ୍ରିତ ହୁଏ ଜୀବନ। ଗୁରୁବର୍ଗଙ୍କ ନିକଟରେ ଉପେକ୍ଷିତ ନୁହେଁ, ଅପେକ୍ଷିତ ରୁହେ ଜୀବନ। ଆଉ କୌଣସି ଗୁରୁବର୍ଗ କେତେବେଳେ ଉପେକ୍ଷାର ପାତ୍ର ନୁହନ୍ତି। ଦେଖାଯାଉଛି ସଦ୍ଗୁରୁଙ୍କର ବିଗ୍ରହ ଘରେ ବହୁତ ପୂଜା ହେଉଛି। ସଦ୍ଗୁରୁଙ୍କର ନାମରେ ମାନେ କେବଳ ଫଟୋ ପୂଜା ନୁହଁ, ଆଦର୍ଶ କଥା, ବାଣୀ କଥା, ବାଣୀ ପାଠ, ବାଣୀ ଆଲୋଚନା, ଏଗୁଡ଼ା ସବୁ କିଛି କମ ନାହିଁ। କିନ୍ତୁ ଜୀବନର ପ୍ରଥମ ଗୁରୁ ପିତାମାତା, ସେମାନେ ଅବହେଳାର ପାତ୍ର ହେଉଛନ୍ତି। ବା ଆମେ କେବଳ ସଦ୍ଗୁରୁଙ୍କୁ ଗୁରୁତ୍ୱ ଦେଇ ଅନ୍ୟ ସମସ୍ତଙ୍କୁ ସେଠି ଗୁରୁତ୍ୱ ହାନି କରି ବା ଗୁରୁତ୍ୱ ନଷ୍ଟ କରିଦେଉଛୁ ଆମ ଜାଣତରେ, ଅଜାଣତରେ ନୁହଁ, ଜାଣତରେ। ତେଣୁ ଗୁରୁଦେବ ବାବା ବଳିଆ ସମସ୍ତଙ୍କୁ ଗୋଟିଏ ଆସନରେ ରଖ ବୋଲି ଆରମ୍ଭରୁ କହି ଚାଲନ୍ତି। ସେ ସନ୍ନ୍ୟାସୀ ହେଉ ବା ସଂସାରୀ ହେଉ, ପ୍ରତିଟି ବର୍ଗର ମଣିଷ ମନେ ରଖ, ଜୀବନର ପ୍ରତ୍ୟେକ ଗୁରୁବର୍ଗଙ୍କର ଆସନ ସବୁବେଳେ ସମାନ। ମା ବାପାଙ୍କର ଆସନଟା ଯେଉଁଠି, ଶିକ୍ଷାଗୁରୁଙ୍କର ଆସନ ମଧ୍ୟ ସେଇଠି, ସଦ୍ଗୁରୁଙ୍କର ଆସନ ମଧ୍ୟ ଠିକ୍ ତଦନୁରୂପ ସେଇଠି। କାରଣ ସମସ୍ତଙ୍କର ରୋଲ ଭିନ୍ନ, ଅଭିନୟ ଭିନ୍ନ, ପାଠ ଭିନ୍ନ, ଶିକ୍ଷାର ଶୈଳୀ ଭିନ୍ନ, କିନ୍ତୁ ସମସ୍ତେ ଆମ ଜୀବନଟାକୁ ଶିକ୍ଷିତ କରିବା ପାଇଁ ଆଗଭର ପ୍ରଚେଷ୍ଟିତ। ଆଉ ସଦ୍ଗୁରୁଙ୍କୁ ପାଇସାରିଲା ପରେ ବାପା ମା ଅଲଗା ହେଇଯାଆନ୍ତି, ଜ୍ଞାନଗୁରୁ ଅଲଗା ଅଲୋଡ଼ା ହେଇଯାଆନ୍ତି, ଏ ପ୍ରକାର ଭାବୁଥିବା ଜୀବନ ସବୁଠାରୁ ବଡ଼ ଭୁଲ କରେ। କାରଣ ଗୁରୁଦେବ ବାବା ବଳିଆଙ୍କର ଜୀବନଚର୍ଯ୍ୟା ଭିତରେ ଆମେ ଏପର୍ଯ୍ୟନ୍ତ ବି ଦେଖୁଛୁ, ଯଦି କେହି ତାଙ୍କୁ LP ସ୍କୁଲରେ, UP ସ୍କୁଲରେ, ME ସ୍କୁଲରେ, ହାଇସ୍କୁଲରେ ପଢ଼େଇଥିବା ଶିକ୍ଷକ ଯଦି ବି କିଏ ଆସିଯାଆନ୍ତି, ସେ ଯେଉଁ ପରିସରରେ ଥାଆନ୍ତୁ ନା କାହିଁକି, ନିଜ ଆସନ ତ୍ୟାଗ କରି ଆଗେ ଛିଡ଼ା ହୁଅନ୍ତି, ସମ୍ମାନ ଜଣାନ୍ତି, ତାଙ୍କୁ ଆସନଟିଏ ଦେଲା ପରେ ନିଜେ ତାପରେ ବସନ୍ତି। ଆଚ୍ଛା, ସିଏ କ'ଣ ସେଇ ପର୍ଯ୍ୟାୟର ବ୍ୟକ୍ତିତ୍ୱ?
ତାଙ୍କ ଆସନ ସଂସାରରେ କେଉଁଠି? ସେ କେଉଁ ଦିବ୍ୟ ଜଗତର ଦିବ୍ୟ ଶକ୍ତିର ଧାରୀ ଦିବ୍ୟ ପୁରୁଷ? ଆଚ୍ଛା, ତାଙ୍କୁ ଯିଏ ପାଠ ପଢ଼େଇଥିଲେ ତାଙ୍କୁ ଯଦି ସମ୍ମାନ ନ ଦେଇଥାନ୍ତେ, ସେମାନେ ପରା ଓଲଟା ଭିତରେ ସମ୍ମାନ ଜଣାଉଛନ୍ତି। ପାଠ ପଢ଼େଇଥିଲେ ବି ସେ ଆଉ ଛାତ୍ର ହିସାବରେ କ'ଣ ତାଙ୍କୁ ଦେଖୁଛନ୍ତି? ସେ ଜଗତର ଶିକ୍ଷକ, ଇଏ ହେଉଛନ୍ତି ଗୋଟେ ମାନେ ତାଙ୍କୁ ଶିକ୍ଷା ଦେଇଛନ୍ତି ଗୋଟେ ସ୍କୁଲର ଶିକ୍ଷକ, ଇଏ କିନ୍ତୁ ସମ୍ପୂର୍ଣ୍ଣ ଜଗତର ଶିକ୍ଷକ। ତାହେଲେ ସେ ଦିବ୍ୟ ପୁରୁଷ ତାଙ୍କ ଆଚରଣରେ ଶିଖେଇଲେ କାହାକୁ? ସମାଜକୁ, ଆମମାନଙ୍କୁ। ତେଣୁ ଆମମାନଙ୍କୁ ସେ ଶିକ୍ଷା ଗ୍ରହଣ କରିବାର ଅଛି। ଆଉ କେବଳ ଗୁରୁଙ୍କର ଫଟୋ ସହିତ, ଗୁରୁଙ୍କର ନାମ ସହିତ ଆମେ ଯୋଡ଼ି ହେଇ ପଡ଼ିଲେ ଭକ୍ତ ହେଇଯିବା ନାହିଁ, ଶିଷ୍ୟ ହେଇଯିବା ନାହିଁ। କିନ୍ତୁ ତାଙ୍କର ଶିକ୍ଷାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେ ଜାଗତିକ ସ୍ତରରେ କ'ଣ ଶିକ୍ଷା ଦେବାକୁ ଚାହୁଁଛନ୍ତି? ତାହେଲେ ଗୁରୁଦେବ ବାବା ଭଳିଆ ତାଙ୍କ ଆଚରଣ କ'ଣ ଶିଖେଇଲେ? ସମସ୍ତଙ୍କର ଆସନ ସବୁବେଳେ ସମାନ, ଗୁରୁବର୍ଗଙ୍କର ଆସନ ସବୁବେଳେ ସମାନ, ଉଚ୍ଚ ନୀଚ ନୁହେଁ। ସମସ୍ତଙ୍କର ଶିକ୍ଷା ଭିନ୍ନ ଏବଂ ଜୀବନକୁ ଆଉ ଟିକେ ଆଗକୁ ନେବା ପାଇଁ ଦେଖନ୍ତୁ, ବାପା ମା ଜନ୍ମ ଦେଲେ, ଲାଳନ ପାଳନ କଲେ, ତାଙ୍କ ରୋଲ ସରିଲା। ତାପରେ ଶିକ୍ଷାଗୁରୁ ଆପଣଙ୍କୁ ଆମ ସମସ୍ତଙ୍କୁ ଶିକ୍ଷା ଦେଲେ, ଆମ ଜୀବନଟାକୁ ଶିକ୍ଷିତ କରେଇଲେ। ଜୀବନ ଯେତେବେଳେ ଶିକ୍ଷିତ ହେଇସାରିଲା, ଆସିଲା ସଦ୍ଗୁରୁଙ୍କ ନିକଟରେ। ଅର୍ଥାତ୍ ସଦ୍ଗୁରୁ ଆମ ଜୀବନଟାକୁ ଜଗତ ଜୀବନ ପର୍ଯ୍ୟନ୍ତ ପଠେଇବାର ଯେଉଁ ଶିକ୍ଷା ସେଇଟା ଦେଲେ। ସିଏ କ'ଣ ହାତ ଧରି ଏମିତି ନେଇ ପଳେଇବେ ଟାଣିକି, ଏ ଆରେ ଏଠି, ଏଇଠି ବସିଛନ୍ତି ପରମାତ୍ମା, ତାଙ୍କ ପାଖ ସିଟ୍ଟା ଫାଙ୍କା ଅଛି, ତତେ ମୁଁ ନେଇକି ଆସି ବସେଇଲି, ତୁ ମୋ ଶିଷ୍ୟଟା, ଯୋଗ୍ୟ ଶିଷ୍ୟଟା, ଆଉ ମୁଁ ତତେ ବସେଇଲି। ଏହା କରିବେ କି ସିଏ? ନେଭର। ପ୍ରଶ୍ନ ଉଠୁନି। ସଦ୍ଗୁରୁଙ୍କ କାମ ବି ସେୟା ନୁହଁ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଈଶ୍ୱର ପ୍ରାପକ, ଈଶ୍ୱର ପ୍ରାପ୍ତି ସେ ଜୀବନରେ କରେଇ ଦିଅନ୍ତି। ଅର୍ଥାତ୍ ଈଶ୍ୱର ପ୍ରାପ୍ତି ହେବାର ଯେଉଁ ବାଟ ସେ ଆମକୁ ଦେଖେଇ ସେ ବାଟରେ ଯିବା ପାଇଁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି ମାତ୍ର। ତେଣୁ ଗୁରୁଦେବ ଥରେ କହିଲେ, "Guru is just guide of life. Guru is just guide of life." ସେ ହେଉଛନ୍ତି ଜୀବନର ଗାଇଡ୍, ମାର୍ଗଦର୍ଶକ। ସିଏ ଆମ ବାଟ ଦେଖେଇବେ। ସେ ବାଟ ଦେଖେଇବାରେ ବ୍ୟସ୍ତ। ଆମେ ସେ ବାଟରେ ନ ଗଲୁ ପହଞ୍ଚି ପାରିବୁ କି? ଡେଷ୍ଟିନେସନରେ ଆମେ ପହଞ୍ଚି ପାରିବୁ? ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବୁ? ତାଙ୍କ କାମ ସେ ବାଟ ଦେଖେଇବେ। ତେଣୁ ଗୁରୁଦେବ ସେଇଟାକୁ ଆଜି ତାଙ୍କର ସରଳ ଭାଷାରେ କ'ଣ କହୁଛନ୍ତି, ଆଗେ ପାଠ କରିବି। ଗୁରୁଙ୍କ କଥା ଗପିଲେ କି ଗୁରୁଙ୍କୁ ପୁଳାଏ ଧନ ଦେଇଦେଲେ କେହି ଶିଷ୍ୟ ହୁଏ ନାହିଁ। ଜୀବନକୁ ଗୁରୁଙ୍କର ଆଦର୍ଶରେ ଶୃଙ୍ଖଳିତ କରିବା ପାଇଁ ସଂକଳ୍ପିତ ଜୀବନ ହିଁ ପ୍ରକୃତ ଶିଷ୍ୟ ଏବଂ ତାହା ହିଁ ଶିଷ୍ୟତ୍ୱ। ଆମେ ମାନେ ବର୍ତ୍ତମାନ ଗୋଟେ ପରିଚୟ ସୃଷ୍ଟି ହେଲାଣି କ'ଣ ନା, ମୁଁ ଅମୁକ ବାବାଙ୍କର ଶିଷ୍ୟ, ମୁଁ ଅମୁକ ସଂଘର ମୁଁ ହେଉଛି ମେମ୍ବର, ମୁଁ ହେଉଛି ଧମକ ମିଶନର ମୁଁ ହେଉଛି ଜଣେ ସକ୍ରିୟ ସଭ୍ୟ। ଇଏ ପରିଚୟ ସୃଷ୍ଟି ହଉ ମନା ନାହିଁ, କିନ୍ତୁ ସେ ଗୁରୁଙ୍କର ଆଦର୍ଶଟା ଆମ ଭିତରେ କେତେ ଅଛି ନା ଆମେ ତାଙ୍କ ନାମ ନେଇକି ଆମେ କରୁଛୁ କ'ଣ ନା, ମୁଁ ସ୍ୱାମୀ ଶିବାନନ୍ଦଙ୍କର ଶିଷ୍ୟ, ମୁଁ ସ୍ୱାମୀ ଚିଦାନନ୍ଦଜୀଙ୍କର ଶିଷ୍ୟ, ମୁଁ ଅରବିନ୍ଦଙ୍କର ଶିଷ୍ୟ, ମୁଁ ଶ୍ରୀମାଙ୍କର ଶିଷ୍ୟ, ମୁଁ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ, ମୁଁ ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ। ବଢ଼ିଆ ହେଲା, ଇଏ ସମସ୍ତେ ଦିବ୍ୟ ପୁରୁଷ, କେହି କାହାକୁ କମ ନୁହଁ। ତ ଦିବ୍ୟ ପୁରୁଷମାନଙ୍କ ଆମେ ଯେତେବେଳେ ଆଶ୍ରୟ ନେଲୁ, ଆମ ଜୀବନର ଶୈଳୀଟା କେତେ ଦିବ୍ୟ ହେଇଛି ବା ତାଙ୍କ ଶିକ୍ଷାକୁ ଆମେ କେତିକି ଗ୍ରହଣ କରିଛୁ। ସ୍ୱାମୀ ଶିବାନନ୍ଦଙ୍କର ମାନେ ଶିକ୍ଷା ଏତେ ସରଳ ଭାଷାରେ ସେ ଶିକ୍ଷା ଦିଅନ୍ତି, ଅତି ସହଜ, ଅତି ସରଳ। ତାହେଲେ ଆମେ ଖାଲି ସେଇ ଶିଷ୍ୟ ବୋଲିକି ପରିଚୟ ଦେବା ନା ଗୁରୁଙ୍କର ଶିକ୍ଷାକୁ କିଛି ଗ୍ରହଣ କରିବା? ଓ ମନରେ ଯଦି ଭାବୁଥାଉ ଆମେ କିଛି ଟଙ୍କା ପଇସା ଦେଇଦେଲେ ଗୁରୁଙ୍କର ପ୍ରିୟ ଭାଜନ ହେଇଯିବୁ, ଭୁଲ ଭାବିଛ, ଭୁଲ ଭାବିଛ, 100% ଭୁଲ ଏଟା। କାହିଁକି ଗୁରୁ ଅର୍ଥର କାଙ୍ଗାଳ ନୁହନ୍ତି, ସେ ଅର୍ଥର ଭିକାରୀ ନୁହଁ ଯେ ତମେ ପକେଇଦେଲ ତାଙ୍କ ପାଖରେ କିଛି ପଇସା, ସେ ଖୁସି ହେଇକି ତମକୁ ତଥାସ୍ତୁ କହିକି ହାତ ଟେକିଦେଲେ, ବର ଢାଳି ପକେଇବେ ପୁରା। ଯଦି ଭାବୁଥାଅ, ଭୁଲ ଭାବିଛ। ଗୁରୁ ଟଙ୍କା ପଇସାରେ କିଣିବାର ଦ୍ରବ୍ୟ ସାମଗ୍ରୀ ନୁହନ୍ତି ସିଏ, ଏତେ ତମେ ପଇସାରେ ତାଙ୍କୁ କିଣିଦେବ। ସିଏ ସେ ଜଗତରୁ ଆସିଛନ୍ତି ଏ ଜଗତକୁ, ଏ ଜଗତକୁ ଶିକ୍ଷା ଦେବା ପାଇଁ। ଯେଉଁ ଶିକ୍ଷକ ଆମକୁ ଶ୍ରେଣୀରେ ପାଠ ପଢ଼ାନ୍ତି, ବାରମ୍ବାର ବୁଝାନ୍ତି, ସ୍ନେହ କରନ୍ତି, ପରୀକ୍ଷା ହଲରେ ସେଇ ଶିକ୍ଷକ ଯେତେବେଳେ ପରୀକ୍ଷକ ଭାବରେ ଛିଡ଼ା ହୁଅନ୍ତି, ଆମକୁ ତଦାରଖ କରନ୍ତି, କଡ଼ା ତଦାରଖ।
କିଏ ଯଦି କପି କରୁଛି, ତାକୁ ସାଙ୍ଗେ ସାଙ୍ଗେ ରଷ୍ଟିକେଟେଡ଼ କରନ୍ତି, ଅଯୋଗ୍ୟ ଘୋଷିତ କରନ୍ତି। ତେଣୁ ଯେଉଁ ଶିକ୍ଷକ ସ୍ନେହାନୁବଦ୍ଧତାର ସହିତ ଆମକୁ ଶିକ୍ଷା ପ୍ରଦାନ କରନ୍ତି, ଉପଦେଶ ପ୍ରଦାନ କରନ୍ତି, ସେ ହିଁ ଜୀବନର ପରୀକ୍ଷକ ସାଜନ୍ତି, ଏଇଟା ଭୁଲିଯିବନି। ତେଣୁ ଆମେ ପୁଳାଏ କିଛି ଦେଇ ପକେଇଲେ, ପୁଳାଏ କିଛି ଦାନ କରିଦେଲେ ଯେ ଗୁରୁଙ୍କର କୃପା ଆମ ଜୀବନ ପ୍ରତି ବର୍ଷିଯିବ, ଏହା ଯଦି ଭାବୁଥାନ୍ତୁ, ଭୁଲ ଭାବିଛ। ଗୁରୁଙ୍କର ଆଦର୍ଶ କେତିକି ଜୀବନ ସହିତ ଆପଣେଇଛ, ନିଜକୁ ତିଆରି କରିଛ କେତେ, ଆଗେ ନିଜକୁ ସମୀକ୍ଷା କର। ଆଉ ଗୁରୁଙ୍କ ପାଖରେ ବସି ପଡ଼ିଲୁ, ପୁରା ଭକ୍ତି ଭାବରେ ହେଇପଡ଼ିଲୁ, ମୋଟା ମୋଟା ଗଜରା ଥୋଇଲୁ, ଦାମିକିଆ ଆପଲ କଦଳୀ ନେଇକି ଗଦେଇଲୁ, ମାନେ ମିଠା ଦୋକାନରୁ ମିଠା ଆଣିକି ଗଦେଇଲୁ, ବଡ଼ ବଡ଼ ମହୋତ୍ସବ ଦାନ କରିଦେଲୁ, ଏହାଦ୍ୱାରା ଗୁରୁ ଖୁସି ହେଇଯିବେ। ଗୁରୁଙ୍କ ଭିତରେ ଥିବା ଗୁରୁ ସାମର୍ଥ୍ୟ ଏଥିରେ ଖୁସି ନୁହଁ। ଗୁରୁଙ୍କର ସ୍ଥୂଳ ସ୍ୱରୂପ ହଁ ହେଇପାରେ, ମାନେ ସିଏ ତୁମକୁ ବାହ୍ୟ ଆଚରଣରେ ହଁ ଭଲ ହେଲା ହସିପାରନ୍ତି, ଇଏ କରିପାରନ୍ତି, ଭଲ ହେଲା, ଆନନ୍ଦ ହେଲା, ତୁ ତ ପ୍ରିୟ, ତୁ ତ ଭଲ ପିଲାଟା କହିପାରନ୍ତି, ସେଟା ତାଙ୍କର ସ୍ଥୂଳ ସ୍ୱରୂପ। ଆଉ ଗୁରୁଙ୍କର ସ୍ଥୂଳ ସ୍ୱରୂପଟା ଗୁରୁଙ୍କର ପରିଚୟ ନୁହେଁ, ଏଟା ଭଲସେ ମନେ ରଖ। ଗୁରୁଙ୍କର ସ୍ଥୂଳ ସ୍ୱରୂପ ଗୁରୁଙ୍କର ପରିଚୟ ଆଦୌ ନୁହେଁ। ସେ ସ୍ୱରୂପ ଆଜି ପିଲା ଅଛି, କାଲି ଯୁବକ ହେବ, କାଲି ବାର୍ଦ୍ଧକ୍ୟ ହେବ, ତାପର ଦିନ ଜରା ହେବ, ତାପରେ ସଂସାରରୁ ସେ ସ୍ୱରୂପଟା ବି ବିଦାୟ ନେବ। ତାହେଲେ ଗୁରୁ କ'ଣ ବିଦାୟ ନେଇଗଲେ? ଗୁରୁଙ୍କର ବାହ୍ୟ ସ୍ଥୂଳ ସ୍ୱରୂପ ଗୁରୁ ନୁହେଁ, ତାଙ୍କ ଭିତରେ ଥିବା ସାମର୍ଥ୍ୟ, that unseen power is called Guru. ଗୁରୁଙ୍କ ଭିତରେ ଥିବା ଯେଉଁ ସାମର୍ଥ୍ୟ, ଯେଉଁ ସତ୍ତା, ଯେଉଁ ସାମର୍ଥ୍ୟକୁ ନେଇକରି ସେ ଆସିଛନ୍ତି, ସେ ସତ୍ତା କେତେବେଳେ ବିଲୀନ ହୁଏନି, ପାୱାର କେତେବେଳେ ଏକ୍ଜିଷ୍ଟ ହୁଏନି, ଏକ୍ଜିଟ୍ ହେବନି। ସେ ଏକ୍ଜିଷ୍ଟିଂ ଅଛି, ସବୁବେଳେ ଅଛି, ଏକ୍ଜିଟ୍ ନୁହଁ, ଏକ୍ଜିଷ୍ଟ। ପାୱାର କେତେବେଳେ ପଳାଇ ଯାଏ ନା, ସେ ସବୁବେଳେ ବିଦ୍ୟମାନ। ତେଣୁ ଗୁରୁ ସତ୍ତା ସବୁବେଳେ ବିଦ୍ୟମାନ। ତେଣୁ ଗୁରୁଙ୍କ ଭିତରେ ସେଇ ଯେଉଁ ଦିବ୍ୟ ସତ୍ତା, ଦିବ୍ୟତ୍ୱ, ସିଏ ତୁମକୁ ପରୀକ୍ଷା ନିଶ୍ଚିତ କରିବ, ଆମ ସମସ୍ତଙ୍କୁ ପରୀକ୍ଷା ନିଶ୍ଚିତ କରିବ। ସେ ହିଁ ଜୀବନର ପରୀକ୍ଷକ ସାଜିବ। ସେତିକି ବେଳେ ଆମ ଜୀବନ ଯାତ୍ରାରେ ଆମ ସେ ଯେଉଁ ମାର୍ଗଦର୍ଶନ କରିଛନ୍ତି, ଆମ ଜୀବନଟା ଯାଉଛି କି ନା, ସେଇ ଅନୁସାରେ ଜୀବନଟା ଆଗକୁ ଯାତ୍ରା କରୁଛି କି ନା, ସେ ତାକୁ ମଧ୍ୟ ପରୀକ୍ଷା କରନ୍ତି। ତେଣୁ ଗୁରୁଦେବ ମଧ୍ୟ ଏମିତି ଭାବଚ୍ଛ୍ୱାସରେ ବେଳେବେଳେ କହି ପକାନ୍ତି, ବଳିଆ ସେ ରାଜ୍ୟରେ ଯେଉଁ ପେଟରାଟା ନେଇକରି ଆସିଥିଲା, ବଳିଆର ମନେ ହେଉଛି ଯେ ସେ ପେଟରାର ସେଇମିତି ଗଣ୍ଠି ବାନ୍ଧି ପୁଣି ବୋଧେ ଫେରିଯିବ। କାହିଁକି କହୁଥିଲେ ଇଏ କଥା? ଥରେ ଅଧେ ନୁହଁ, ଅନେକ ଥର ଏସବୁ ଶୁଣିଛି ତ। ତାହେଲେ ସେ ଜଗତରୁ କେଉଁ ପେଟରାଟା ସେ ନେଇକରି ଆସିଥିଲେ? କ'ଣ ମୁଁ କେମିତି ନୂଆ ଗାଡ଼ି କିଣିବି, ନୂଆ ଗାଡ଼ି କିଣିକି ଗୁରୁକୁ ବସେଇବି, ନୂଆ ଗାଡ଼ି କିଣିକି କେମିତି ବୁଲିବି, ଏଇଥିପାଇଁ କରିଥିଲେ ନା ନୂଆ ଘରଟେ କରି ଗୁରୁଙ୍କୁ ନେଇକି ବସେଇଦେଲେ ମାନେ ସେ ଆସିଥିଲେ ସେଇ କୃପା କରିବା ପାଇଁ, ନା ନୂଆ ପୋଷାକଟିଏ ନେଇକି ଗୁରୁଙ୍କୁ ଦେଇଦେଲେ ହେବ, ନା ଦାମିକିଆ ଦାମିକିଆ ଫଳ ନେଇକି ଦେଇଦେଲେ ହେବ? ଇଏ ବାହ୍ୟ ବିଷୟ ଜଗତର କୌଣସି ଦ୍ରବ୍ୟ ସହିତ ଗୁରୁରାଜ୍ୟର ଯେଉଁ ସମ୍ବନ୍ଧଟା ଆଦୌ ସମ୍ବନ୍ଧିତ ନୁହେଁ, ଇନର କନେକ୍ସନ। ତେଣୁ ଆମକୁ ସଜାଡ଼ିବାକୁ ପଡ଼ିବ ଆଗ ନିଜକୁ, ନିଜ ଭାବନାକୁ, ନିଜ ଆଚରଣକୁ, ବ୍ୟବହାରକୁ, ମାନସିକତାକୁ। ଯେ ପର୍ଯ୍ୟନ୍ତ ମାନସିକତାର ପରିବର୍ତ୍ତନ ହେଇନି, ଏ ବାହ୍ୟ ଆଚରଣ ଭିତରେ କେତେବେଳେ ତୁମେ କାହାକୁ ବାନ୍ଧି ପାରିବ ନାହିଁ। ମାନସିକତାର ଆଗ ପରିବର୍ତ୍ତନ କର। ତେଣୁ ଗୁରୁଦେବଙ୍କର ଏଇ ବଳିଆ କଥାମୃତରେ ମଧ୍ୟ ସେବକ ପୂର୍ବରୁ ଆଲୋଚନା କରିଛି, ବାହ୍ୟ ଆଚରଣରେ ଗୁରୁଙ୍କୁ ଠକିବାକୁ ଚେଷ୍ଟା କର ନା, ପାରୁଛ ତ ହୃଦୟର ନିଭୃତ କୋଣରେ ତାଙ୍କୁ ବାନ୍ଧି ରଖ। କିନ୍ତୁ ବର୍ତ୍ତମାନ ବାହ୍ୟ ଆଚରଣରେ ଠକିବା ପାଇଁ ବଡ଼ ପ୍ରଚେଷ୍ଟିତ, ସେ ସଂଖ୍ୟା ବହୁତ ବଢ଼ିଗଲାଣି, ସେ ସଂଖ୍ୟା କମୁନି, ବଢ଼ୁଛି। କାହିଁକି ନା ମୁଁ ଏମିତି କରିଦେଲେ ଗୁରୁଦେବ ଦେଖିଲେ ଖୁସି ହେବେ, ମୁଁ ସେମିତି କହିଦେଲେ ଗୁରୁଦେବ ଶୁଣିଲେ ଖୁସି ହେବେ, ମୁଁ ଏମିତି କଥା ଯଦି ଗୁରୁଙ୍କୁ କହିଲି ତାହେଲେ ଗୁରୁଦେବ ଖୁସି ହେଇକି ବୋଧେ କୃପା ଢାଳି ପକେଇବେ। ଇରେ ଚଣ୍ଡାଳ, ବୁଝୁନା, ତମ ଗୁରୁଙ୍କର ବାହ୍ୟ ସ୍ୱରୂପଟା, ଧର ତମେ ପାଞ୍ଚ ପଦ ମିଛ କହିଲ, ଗୁରୁଙ୍କର ବାହ୍ୟ ସ୍ୱରୂପଟି ହଉ ହେଲା, ଏହା କହିବ ନା ନାହିଁ? ସେ ବାହ୍ୟ ସ୍ୱରୂପ ପାଖରେ ସେ କଥାଟା ଅଟକିନି। ତମର ପାଞ୍ଚ ପଦ ମିଛଟା ଗୁରୁଙ୍କର ସାମର୍ଥ୍ୟ ପର୍ଯ୍ୟନ୍ତ ବି ଯାଉଛି ବୋଲି ଭାବି ରଖ। ଆଉ ସେ ଭିତରେ ଯେଉଁ ସାମର୍ଥ୍ୟ, ସେ କାହାର ନୁହେଁ ରେ ବାପା, ସେ କଡ଼ାଗଣ୍ଡା ହିସାବ ନେବ। କାହିଁକି ନା ତୁ ମୋ ଆଗରେ ପାଞ୍ଚ ପଦ ମିଛ କହିଛୁ। ତେଣୁ ଗୁରୁ ସାମର୍ଥ୍ୟକୁ ସାମାନ୍ୟ ସାମର୍ଥ୍ୟ ବୋଲି ଚିନ୍ତା କର ନା। ମିଛ କହି ଗୁରୁଙ୍କର ବାହ୍ୟ ସ୍ଥୂଳ ସ୍ୱରୂପଟାକୁ ତୁମେ ଗୋଟେ ଭିନ୍ନ ବା ଗୋଟେ ଭିନ୍ନ ବାତାବରଣରେ ରଖିପାର, ଅନ୍ଧାରରେ ରଖିପାର, ବା ଗୋଟେ କୁହେଳିକାପୂର୍ଣ୍ଣ କଥା କହି, ମିଥ୍ୟା କୁହେଳିକାପୂର୍ଣ୍ଣ କଥା କହି, ଶିଷ୍ୟମାନଙ୍କର ମିଥ୍ୟା କୁହେଳିକାପୂର୍ଣ୍ଣ କଥା ବହୁତ ହେଲାଣି, ବହୁତ ହେଉଛି। ତମେ ବାହ୍ୟ ସ୍ୱରୂପଟାକୁ ଭୁଲେଇ ଦେବାକୁ ଚାହୁଁଛ, କିନ୍ତୁ ତାଙ୍କ ଅନ୍ତର୍ନିହିତ ସାମର୍ଥ୍ୟଟାକୁ ତୁମେ ଭୁଲେଇ ଦେଇପାରିବ ନାହିଁ। ତାଙ୍କୁ ମିଥ୍ୟା କୁହେଳିକା ଭିତରେ ରଖିପାରିବ ନାହିଁ, କାରଣ ସେ ସାମର୍ଥ୍ୟ ନୁହନ୍ତି। ଏ ଜଗତଟାକୁ ଦେଖୁଛି ପରା, ଆଉ ତମେ ତାକୁ କ'ଣ ମିଥ୍ୟା କୁହେଳିକା ଭିତରେ ରଖ? ସିଏ ପା ମିଥ୍ୟା କୁହେଳିକା ତିଆରି କରିଛି ମାୟାର ପ୍ରପଞ୍ଚ ଜଗତଟାକୁ ତମକୁ ଘାଣ୍ଟିବା ପାଇଁ, ତମେ ତାକୁ ଘାଣ୍ଟିବ? ତେଣୁ ଗୁରୁଦେବ କହିଲେ, ଜୀବଙ୍କର ଜୀବନରେ ଗୁରୁଙ୍କର ଆଦର୍ଶକୁ ଶୃଙ୍ଖଳିତ ଭାବରେ ଯେଉଁ ଜୀବନ ଗ୍ରହଣ କରିଛି, ସେ ଜୀବନ ହିଁ ହେଉଛି ଶିଷ୍ୟ। ତେଣୁ ଆମେ ଜଣେ ଗୁରୁ ଆଶ୍ରିତ, ଯିଏ ଯେଉଁ ଗୁରୁଙ୍କର ଆମେ ଆଶ୍ରିତ ହେଇଥାଉ ନା କାହିଁକି, ଆମେ କେବଳ ଗୁରୁଙ୍କର ନାମ ଉଚ୍ଚାରଣ କରି ଆମ ପରିଚୟ ସୃଷ୍ଟି କରିଛୁ ନା ଗୁରୁଙ୍କର ପ୍ରଦତ୍ତ ଶିକ୍ଷାକୁ କିଛି ଜୀବନରେ ଦୀକ୍ଷା ଭାବରେ ଗ୍ରହଣ କରିଛୁ? ଗୁରୁ ମନ୍ତ୍ର ଏକ ଦୀକ୍ଷା। ସେ ମନ୍ତ୍ରକୁ ସକାଳେ ସନ୍ଧ୍ୟାରେ ଜପ କରିଦେଲେ ଗୁରୁ କୃପା ଅଜାଡ଼ି ହେଇପାରିବ, ସେ କଥା ନୁହେଁ। ଗୁରୁଙ୍କର ଆଦେଶ ଉପଦେଶ ହେଉଛି ବାସ୍ତବ ଦୀକ୍ଷା। ଅର୍ଥାତ୍ ଶିକ୍ଷାଟା ହିଁ ଦୀକ୍ଷାରେ ପରିଣତ ଯେତେବେଳେ ହୁଏ, ତାହା ହିଁ ହୁଏ ଶିଷ୍ୟତ୍ୱ ଜୀବନର ପରାକାଷ୍ଠା। ତେଣୁ ମୁଁ ଗୁରୁଙ୍କର 100ଟା କଥାକୁ ମାନି ନପାରେ, 5ଟା କଥାକୁ ତ ମାନିବି ନା। 5ଟା କଥା କ'ଣ, ଗୋଟିଏ କଥାକୁ ବା ମାନିଲେ ପରା ତ ଜୀବନଟା ବିରାଟ ସ୍ତରକୁ ପଳାଇବ। କାରଣ ଗୀତା କହିଲେ, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ସ୍ୱଳ୍ପମପ୍ୟସ୍ୟ ଧର୍ମ, ଅଳ୍ପ ଟିକେ ଉତ୍ତମ ଆଚରଣ ହଉନା ଜୀବନରେ। ତେଣୁ ଜୀବନର ଯାତ୍ରାରେ ଆମେ ସମୟ ଯେଉଁ ଅଭିଯାତ୍ରୀ ଦଳ, ଆମେ ସମସ୍ତେ ଯେଉଁ ଯାତ୍ରା କରୁଛେ, ଆମେ ଜାଣିନୁ ଆଗଟା କ'ଣ। ତେଣୁ ଗୁରୁଦେବଙ୍କର ଗୋଟିଏ କଥାକୁ ଇଏ ସେବକ ଅନ୍ତତଃ ଜୀବନର ବ୍ରତ ଭାବରେ ନେଇଛି, ଆପଣମାନଙ୍କୁ ମଧ୍ୟ ତାହା ହିଁ କହିବି। କାରଣ ଗୁରୁଦେବ 93 ମସିହାରେ କହିଲେ, ନିଜେ ଯାହା କରିପାରୁଛ ସେତିକି କୁହ, ନିଜେ ଯାହା କରିପାରୁନା ତାକୁ କୁହ ନା। ସେ ଭାବନାଟା ସବୁବେଳେ ହାମରିଂ କରେ ଇଏ ଭିତରେ, ମସ୍ତିଷ୍କ ଭିତରେ ସେ କଥାଟା। ତେଣୁ ଗୁରୁଙ୍କର ବାକ୍ୟକୁ ଇଏ ସେବକ ଗ୍ରହଣ କରେ, ତାଙ୍କ ବାକ୍ୟର ଅନ୍ତରାଳରେ କିଛି ନା କିଛି ମଙ୍ଗଳ ଅଛି। ଗୁରୁ କହିଲେ ଯା, ଗଲ, ଯାଉଛ ଅଧାରୁ କହିଲେ ରୁହ, ରହିବ। ଏଇ ନିକଟର କଥା। ଗୁରୁଦେବଙ୍କୁ କୁରୁକ୍ଷେତ୍ର କାର୍ଯ୍ୟକ୍ରମକୁ ଗଲାବେଳେ କହିଲେ, ମୁଁ କାହିଁ ଟିକେ ମନ ହେଉଛି ଟିକେ ବଦ୍ରିଧାମକୁ ଟିକେ ଦର୍ଶନ କରନ୍ତି ନା, ଯିବ, ଆଦେଶ ଦେଲେ। କୁରୁକ୍ଷେତ୍ରରେ ପହଞ୍ଚିଲି। କୁରୁକ୍ଷେତ୍ରରୁ ଯେଉଁଦିନ ବଦ୍ରିକି ବାହାରିବି, ସେଦିନ ରାତିରେ ମନେକରେ ବଳିଆକୁ ଭଲ ଲାଗୁନି, ତୁମର ଯିବା ଦରକାର ନାହିଁ, ତାକୁ କ୍ୟାନସେଲ୍ କର। କହିଲେ ଆଜ୍ଞା। ଆଉ କେବଳ ଲକ୍ଷ୍ମଣ ଝୋଲାରେ ଆମର ଯେଉଁ ଗୁରୁଦେବଙ୍କର ଯେଉଁ ଭେକ ଗୁରୁ ଗଣେଶ ଦାସ ମହାରାଜ, ଗଣେଶ ଦାସ ମହାରାଜଙ୍କର କ୍ଷେତ୍ରକୁ ଯାଇ ସେଠି ଟିକେ ସାଧୁସନ୍ଥମାନଙ୍କୁ, ଯେଉଁ ବମ୍ବେ ଘାଟ ଆଜି ବି ଅଛି ଲକ୍ଷ୍ମଣ ଝୋଲାର ନିକଟରେ, ଲକ୍ଷ୍ମଣ ଝୋଲାର ବାମ ପଟର ପ୍ରଥମ ଘାଟର ନାମ ହେଉଛି ବମ୍ବେ ଘାଟ। କାରଣ ସେଠୁ ଗୋଟେ ହୋଟେଲ ଥିଲା, ତା ନାଁ ହେଉଛି ବମ୍ବେ ହୋଟେଲ। ତେଣୁ ବମ୍ବେ ହୋଟେଲ ଅନୁସାରେ ସେ ଘାଟ ନାଁ ଥିଲା ବମ୍ବେ ଘାଟ। ଏବେ ସେ ହୋଟେଲଟି ଭଗ୍ନ ହେଇଗଲାଣି, ତାକୁ ରେନୋଭେସନ କାମ ଚାଲିଛି। ତେବେ ସେ ବମ୍ବେ ଘାଟରେ ଗୋଟେ ଅଧା କାନ୍ଥି ଉପରେ ବସିଥିଲେ ଗଣେଶ ଦାସ ମହାରାଜ, ଯେଉଁଠି ଗୁରୁଦେବଙ୍କର ପ୍ରଥମ ସାକ୍ଷାତ ହେଇଥିଲା ଏବଂ ପ୍ରଥମ ମନ୍ତ୍ର ମଧ୍ୟ ଗ୍ରହଣ କରିଥିଲେ କର୍ଣ୍ଣରେ। ତାପରେ ସେ ଆସି ଭେକ ଦେଲେ ଅନନ୍ତଙ୍କର ଧାମରେ, ଅରିଲୋରେ। ତେଣୁ ସେଇ ଯେତେବେଳେ ବି ହରଦ୍ୱାର ଯାଏ, ଋଷିକେଶ ଯିବା ପାଇଁ ମନ ହୁଏ, ଗଣେଶ ଦାସ ମହାରାଜଙ୍କର ସେ କଥାକୁ ମନେ ପକାଇ ସେଇଠି ସାଧୁସନ୍ଥମାନଙ୍କୁ ଫଳ, ଗୀତା ଇତ୍ୟାଦି ସବୁ ବଣ୍ଟନ ହୁଏ। ଗୁରୁଦେବ ସେଇଟାକୁ ସାରିକି ଆସ। ତେଣୁ ଆମକୁ ଆଦେଶ କ'ଣ ହେଲା, ତାହା ସେ ଆଦେଶର ଅନ୍ତରାଳରେ ମଙ୍ଗଳ ହିଁ ରହିଛି, ଆମକୁ ସେଇଟାକୁ ଧରିବାକୁ ପଡ଼ିବ। ଆଉ ଗୁରୁଦେବ କହିଥିଲେ ଯିବା ପାଇଁ, କାହିଁକି ମନା କଲେ? ଆମେ ଯଦି ଏଇ ପ୍ରକାର ବିଭ୍ରାନ୍ତି ଭିତରେ ଆସିବା, ତାହେଲେ କ'ଣ ହେବ ନା ବିଭ୍ରାନ୍ତି ଭିତରେ ହେବ, ଅଡ଼ୁଆ ସୂତା ଭିତରେ ଜୀବନ ପଳେଇ ଆସିବ। ଜାଣେ ତୁମେ ଚିର ମଙ୍ଗଳମୟ, ଅମଙ୍ଗଳ କିମ୍ପା ସାଧିବ ଦାଉ। ଈଶ୍ୱର ଗୁରୁ ଯଦି ଚିର ମଙ୍ଗଳମୟ, ତାହେଲେ ଅମଙ୍ଗଳ କେତେବେଳେ ବି ଆମ ଜୀବନକୁ ଦାଉ ସାଧି ପାରିବ ନାହିଁ। ତେଣୁ ତାଙ୍କ ଆଦର୍ଶକୁ, ଶିକ୍ଷାକୁ, ଉପଦେଶକୁ, ଆଦେଶକୁ ଜୀବନ ଗ୍ରହଣ କରିବା ପାଇଁ ଆଗେ ବ୍ରତୀ ହଉ, ସଂକଳ୍ପିତ ହଉ, ତାହା ହିଁ ଶିଷ୍ୟର ପରିଚୟ ହେବ। ଆଉ ଗୁରୁଙ୍କର ନାମ ନେଇ ଗୁରୁଙ୍କର କେବଳ ଆମେ ଏଇ ଯେଉଁ ବାକବିତଣ୍ଡା ଭାବନା ଭିତରେ ରହିଲେ ବା ଗୋଟିଏ ଆବର୍ଜନାଯୁକ୍ତ ଭାବନାରେ ରହିଲେ ଆମେ ଗୁରୁଙ୍କର ଗୁରୁତ୍ୱ ବା ଗୁରୁ ସାମର୍ଥ୍ୟକୁ ଠିକ୍ ଭାବରେ ଅନୁଭବ କେତେବେଳେ ବି କରିପାରିବା ନାହିଁ। ନା ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ନା ଜୀବନରେ ଶାନ୍ତି ପ୍ରାପ୍ତି ହେଇପାରିବା। ତେଣୁ ଗୁରୁଙ୍କର ଆଦେଶ ଉପଦେଶ ହିଁ ଏବଂ ଗୁରୁଙ୍କର ଶିକ୍ଷାଟାକୁ ଦୀକ୍ଷା ରୂପରେ ଗ୍ରହଣ କରିବା ହିଁ ହେଉଛି ଜୀବନର ପ୍ରଥମ ସଂକଳ୍ପ ହେବା ଉଚିତ। କଥାକୁ ଏଇଠି ରଖି ଜୟ ଗୁରୁଦେବ।